Friends, good morning. ତ ଫ୍ରେଣ୍ଡସ୍, ଆମେ ଆଲୋଚନା କରିଥିଲେ ଉପନ୍ୟାସର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ବିଷୟରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ କିଭଳି ଭାବରେ ଉପନ୍ୟାସ ବିକାଶ ହୋଇଛି, ସମୃଦ୍ଧ ହୋଇଛି ତଥା ଓଡ଼ିଆ ଆଧୁନିକ ସାହିତ୍ୟର ଏକ ଅଙ୍ଗ ରୂପେ ପରିଚିତ ହୋଇଛି ଉପନ୍ୟାସ ସାହିତ୍ୟ। ତ ସେ ସମ୍ପର୍କରେ ଆମେ ଆଲୋଚନା କରିଦେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ଯେ, ତ ଫ୍ରେଣ୍ଡସ୍, ଯେଉଁମାନେ ସମ୍ପୂର୍ଣ୍ଣ ଓଡ଼ିଆ କଥା ସାହିତ୍ୟର ସମ୍ପୂର୍ଣ୍ଣ କ୍ଲିଅର୍ ହେବା ପାଇଁ ଚାହୁଁଛନ୍ତି ବା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ରୂପେ ବୁଝିବା ପାଇଁ ଚାହୁଁଛ, ସେମାନେ ମୋ ପ୍ଲେ ଲିଷ୍ଟକି ଚାଲିଯିବେ। ତ ଗୋଟିଏ ପରେ ଗୋଟିଏ ଟୋଟାଲି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ବିଷୟବସ୍ତୁକୁ ଯିବା ଯେ ଓଡ଼ିଆ ଉପନ୍ୟାସର ବିକାଶ ଧାରା, ଯାହାକି ଆମ ଓଡ଼ିଆ ସାହିତ୍ୟରେ କିଭଳି ଭାବେ ଉପନ୍ୟାସର ବିକାଶ ଘଟିଛି। ତ ଆମେ ଯଦି ଓଡ଼ିଆ ସାହିତ୍ୟରେ ଉପନ୍ୟାସର ବିକାଶ ବିଷୟରେ ଆଲୋଚନା କରନ୍ତି, ଆମେ ଦୁଇ ଗୋଟି ପର୍ଯ୍ୟାୟ ଦେଖିବା। ଗୋଟିଏ ହେଉଛି ସ୍ୱାଧୀନତାର ପୂର୍ବବର୍ତ୍ତୀ ଏବଂ ସ୍ୱାଧୀନତାର ପରବର୍ତ୍ତୀ। ତଥାପି ଆମେ ଟିକେ ଇଣ୍ଟ୍ରୋଡକ୍ସନ୍କୁ ଲକ୍ଷ୍ୟ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ଉପନ୍ୟାସ ସୃଷ୍ଟି ହେଉଛି ଊନବିଂଶ ଶତକର ଶେଷ ପର୍ଯ୍ୟାୟରେ। ଆମ ଓଡ଼ିଆ ଉପନ୍ୟାସ ଆମେ ତ ଜାଣିଛନ୍ତି ଯେ ସପ୍ତଦଶ ଅଷ୍ଟଦଶ ଶତାବ୍ଦୀରେ ୟୁରୋପ ମହାଦେଶରେ ଉପନ୍ୟାସର ବିକାଶ କରିଥିଲା, କିନ୍ତୁ ଓଡ଼ିଆ ସାହିତ୍ୟରେ ଊନବିଂଶ ଅର୍ଥାତ୍ 1801ରୁ 1901 ମସିହା ଭିତରେ ଉପନ୍ୟାସ ସାହିତ୍ୟର ବିକାଶ ହୋଇଥିଲା। ଓଡ଼ିଶାରେ ଇଂରାଜୀ ଭାଷାର ପ୍ରସାର ଓ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଓ ପତ୍ରପତ୍ରିକାର ଯେତେବେଳେ ପ୍ରକାଶ ହେଲା, ତ ଓଡ଼ିଆ ସାହିତ୍ୟରେ କ'ଣ ହେଲା ନା ଉପନ୍ୟାସ ବହୁତ ସମୃଦ୍ଧ ହେଲା। କିଭଳି ଭାବେ ନା ଇଂରାଜୀ ଭାଷାର ଯେତେବେଳେ ପ୍ରସାର ହେଲା, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଏବଂ ପତ୍ରପତ୍ରିକାର ସବୁ ବିକାଶ ଘଟିଲା। ଉପନ୍ୟାସର ବିକାଶ ଧାରାକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ହେଉଛି ସ୍ୱାଧୀନତାର ପୂର୍ବବର୍ତ୍ତୀ, ଆଉ ଗୋଟିଏ ହେଉଛି ଉପନ୍ୟାସର ପରବର୍ତ୍ତୀ ପର୍ଯ୍ୟାୟରେ। ସ୍ୱାଧୀନତାର ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ ବିକାଶ ଧାରା ପର୍ଯ୍ୟାୟରେ ମୁଖ୍ୟତଃ ଆଧୁନିକ ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ, ପ୍ରଗତିବାଦୀ ଯୁଗର ଉପନ୍ୟାସମାନଙ୍କୁ ଆମେ ଗ୍ରହଣ କରୁ। କିନ୍ତୁ ଏ ସମସ୍ତ ଯୁଗର ବୈଶିଷ୍ଟ୍ୟକୁ ନେଇକି ଔପନ୍ୟାସିକମାନେ ନିଜ ନିଜର କୃତିତ୍ୱକୁ କ'ଣ କରିଥିଲେ ନା ବିକାଶ ମଧ୍ୟ କରିଥିଲେ ବା ଓଡ଼ିଆ ସାହିତ୍ୟକୁ ମଧ୍ୟ ସମୃଦ୍ଧ କରିଥିଲେ। ତ ଫ୍ରେଣ୍ଡସ୍, ଆମେ ଗୋଟିଏ କଥା ଦେଖିଲେ ଓଡ଼ିଆ ଏଥିରେ ଆମେ ତିନି ଗୋଟି ପଏଣ୍ଟ ପାଇବା। ଯଦି ଓଡ଼ିଆ ଉପନ୍ୟାସର ବିକାଶ ସମ୍ପର୍କରେ ଆମେ ଆଲୋଚନା କଲେ, ତ ଫାଷ୍ଟ ଆମେ ଜାଣିଲେ ଓଡ଼ିଆ ଉପନ୍ୟାସ ସାହିତ୍ୟ ଊନବିଂଶ ଶତାବ୍ଦୀରେ ଆରମ୍ଭ ହୁଏ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଜାଣିଲେ ଆମ ଉପନ୍ୟାସର ବିକାଶ ଧାରାକୁ ବା କଥା ଉପନ୍ୟାସ ବିକାଶ ଧାରାକୁ ଆମେ ଦୁଇଟି ପର୍ଯ୍ୟାୟରେ ଭାଗ କଲେ। ଗୋଟିଏ ହେଉଛି ପୂର୍ବବର୍ତ୍ତୀ, ସ୍ୱାଧୀନତାର ପୂର୍ବବର୍ତ୍ତୀ ବିକାଶ ଧାରା ଏବଂ ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସର ବିକାଶ ଧାରା। ଏବଂ ସ୍ୱାଧୀନତା ପୂର୍ବରେ ଆମେ ଦେଖିଲେ କ'ଣ କେଉଁ କେଉଁ ଯୁଗ ନା ଆଧୁନିକ ଯୁଗକୁ ଦେଖିତେ ପାଇଲେ ନା ସତ୍ୟବାଦୀ ଯୁଗ, ସବୁଜ ଯୁଗ ଆଉ ପ୍ରଗତିବାଦୀ ଯୁଗର କବିମାନଙ୍କ ଦ୍ୱାରା ଉପନ୍ୟାସ ସମୃଦ୍ଧ ହେଲା ଏବଂ ଏ ସମସ୍ତ ଯୁଗର ବୈଶିଷ୍ଟ୍ୟକୁ ନେଇ ଔପନ୍ୟାସିକ ନିଜ ନିଜର କୃତିକୁ ମଧ୍ୟ ବେଶ ରୁଚିମନ୍ତ କଲେ ବେଶ। ତ ଫ୍ରେଣ୍ଡସ୍, ଏଥିରେ କୌଣସି ଡାଉଟ୍ ନଥିବ ପ୍ରାୟ ମୁଁ ଭାବୁଛି। ତଥାପି ଯଦି କାହାର କୌଣସି ଡାଉଟ୍ ଥାଏ, ତ ସେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ସ୍ୱାଧୀନତାର ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ ଧାରା ସମ୍ପର୍କରେ। ତ ଫ୍ରେଣ୍ଡସ୍, ଆମେ ତ ପ୍ରଥମେ ଜାଣିଲେ ଦୁଇ ଭାଗରେ ବିଭକ୍ତ ରହିଛି, କ'ଣ ନା ସ୍ୱାଧୀନତାର ପୂର୍ବବର୍ତ୍ତୀ ଅର୍ଥାତ୍ 1947 ପୂର୍ବରୁ ଏବଂ 1947 ପରବର୍ତ୍ତୀ। ତ ଆମେ ପ୍ରଥମେ ଆଲୋଚନା କରିବା 1947ର ପୂର୍ବବର୍ତ୍ତୀ ଅର୍ଥାତ୍ ପ୍ରାକ୍ ଉପନ୍ୟାସିକ ସମୟ କହିଲେ ମଧ୍ୟ ଚଳିବ ବା ପ୍ରଥମ ଓଡ଼ିଆ ଉପନ୍ୟାସ ଉମେଶ ଚନ୍ଦ୍ର ସରକାର। ତ ଆମେ ଆଜି ଉମେଶ ଚନ୍ଦ୍ର ସରକାରଙ୍କ ବିଷୟରେ ଆଲୋଚନା କରିବା, ଯିଏକି ଯାହାକୁ ଆମେ ପ୍ରଥମ ଔପନ୍ୟାସିକ ଭାବରେ ମଧ୍ୟ ଆମେ ଗ୍ରହଣ ମଧ୍ୟ କରିଛୁ। କିଏ ସେ ନା ଦେଖିବା। ତ ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର ସର୍ବପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳା 1888ରେ ସେ ରଚନା କରିଥିଲେ। ଅର୍ଥାତ୍ ଆମର ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର ସେ କ'ଣ କରିଥିଲେ ନା ସର୍ବପ୍ରଥମେ ଗୋଟିଏ ଉପନ୍ୟାସ ରଚନା କରିଥିଲେ, ଯାହାର ନାଁ ହେଉଛି ପଦ୍ମମାଳା ଏବଂ ମସିହା ହେଉଛି 1888। ତ ଯଦିଓ ଆମେ ଉମେଶ ଚନ୍ଦ୍ର ସରକାରଙ୍କ ପୂର୍ବରୁ ରାମଶଙ୍କର ରାୟ 1877ରୁ 1878 ମସିହାରେ ଉତ୍କଳ ମଧୁପ ପତ୍ରିକାରେ ସୌଦାମିନୀ ନାମକ ଉପନ୍ୟାସ ଧାରାବାହିକ ଭାବେ ପ୍ରକାଶ କରିଥିଲେ। କିନ୍ତୁ ପତ୍ରିକାଟି ପ୍ରକାଶନ ବନ୍ଦ ହୋଇଯିବାରୁ ସୌଦାମିନୀ ଉପନ୍ୟାସଟି ଅପୂର୍ଣ୍ଣାଙ୍ଗ ରହିଯାଇଥିଲା। ଅବଶ୍ୟ ବ୍ୟାସକବି ଫକୀରମୋହନ ସେନାପତି ନିଜର ଉତ୍କଳ ଭ୍ରମଣ କାହାଣୀରେ ଉମାସ ରାମଶଙ୍କର ରାୟଙ୍କୁ ପ୍ରଥମ ଔପନ୍ୟାସିକ ଭାବେ ସ୍ୱୀକାର କରିଛନ୍ତି। ତ ଆମ ଓଡ଼ିଆ ସାହିତ୍ୟରେ କିନ୍ତୁ ପ୍ରଥମ ଉପନ୍ୟାସ ହେଉଛନ୍ତି କିଏ ନା ରାମଶଙ୍କର, କାରଣ ସେ ଲେଖିଥିଲେ ସୌଦାମିନୀ। ଅର୍ଥାତ୍ ଫ୍ରେଣ୍ଡସ୍, କ'ଣ ହେଲା ଦେଖନ୍ତୁ, ଆମେ ଯଦି ଦେଖିବା ଉମେଶ ଚନ୍ଦ୍ର ସରକାରଙ୍କର ଉପନ୍ୟାସଟାକୁ ଯଦି ଆମେ ଲକ୍ଷ୍ୟ କରନ୍ତି, ତ ଏଥିରେ ସେ 1888 ମସିହାରେ କ'ଣ କଲେ ନା ପଦ୍ମମାଳା ନାମକ ଗୋଟିଏ କ'ଣ କରିଥିଲେ ନା ଉପନ୍ୟାସ କରିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ ଆମେ ଦେଖିଲେ। କିନ୍ତୁ ତାଙ୍କ ପୂର୍ବରୁ ଜଣେ ବିଧିବଦ୍ଧ ଭାବେ ଗୋଟିଏ ଉପନ୍ୟାସ ଲେଖିଥିଲେ, ଯାହାର ନାଁ ହେଉଛି କ'ଣ ସୌଦାମିନୀ, ଏବଂ ଏଥିରେ ଔପନ୍ୟାସିକ ହେଉଛନ୍ତି ରାମଶଙ୍କର ରାୟ। ତାହାଙ୍କୁ ମଧ୍ୟ ପ୍ରଥମ ଔପନ୍ୟାସିକ ଭାବେ ଗ୍ରହଣ କରାଯାଇଛି, କାହିଁକିନା ତାଙ୍କର ସମୟକାଳ ହେଉଛି 1877ରୁ 78, କିନ୍ତୁ ୟାଙ୍କ ସମୟକାଳ ହେଉଛି 1888। ତ ଯାହା ବି ହେଉ, ଏବଂ ଫକୀରମୋହନ ସେନାପତି ନିଜର ଯେଉଁ ଗୋଟେ ରହିଛି, ତାଙ୍କର ଗୋଟେ ରହିଛି ଉତ୍କଳ ଭ୍ରମଣ କାବ୍ୟ, ଗୋଟେ କାବ୍ୟ ରହିଛି, ସେଥିରେ ସିଏ ରାମଶଙ୍କର ରାୟଙ୍କୁ ପ୍ରଥମ ଔପନ୍ୟାସିକ ରୂପେ ମଧ୍ୟ ସ୍ୱୀକାର କରିଛନ୍ତି। କ'ଣ କହିଛନ୍ତି ନା, ହେରାମ ଶଙ୍କର ମୋର ମାନୁଛି ମନକୁ, ହୋଇପାର ଭାଇ ତୁମେ ଗୌରୀ ପଛକୁ, ପ୍ରଥମ ନାଟକ ଆଉ ନୋବେଲର ଲେଖା, ପ୍ରଥମର ତୁମେଠାରେ ହେଲା ସିନା ଦେଖା। ଅର୍ଥାତ୍ ନୋବେଲର ଲେଖା ଫକୀରମୋହନ ସେନାପତି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି କ'ଣ ନା ପ୍ରଥମ ଉପନ୍ୟାସ ବା ନୋବେଲିଷ୍ଟ ହେଉଛନ୍ତି କିଏ ନା ଆମର ରାମଶଙ୍କର। ରାମଶଙ୍କର ହେଉଛନ୍ତି ଆମର ପ୍ରଥମ କ'ଣ ନା ଔପନ୍ୟାସିକ ବୋଲିକି ଆମେ ତାଙ୍କୁ ଗ୍ରହଣ କରିଛୁ। ତ ଫ୍ରେଣ୍ଡସ୍, ସୌଦାମିନୀ ଉପନ୍ୟାସର ରଚନା କାଳ ଯଦିଓ ପଦ୍ମମାଳା ଉପନ୍ୟାସର ରଚନା କାଳ ପୂର୍ବରୁ, ତ ଫ୍ରେଣ୍ଡସ୍ ଶବ୍ଦକୁ ଟିକେ ଧ୍ୟାନ ଦେବେ, ସୌଦାମିନୀ ଉପନ୍ୟାସ ରଚନା କାଳ ଯଦିଓ ପଦ୍ମମାଳା ଉପନ୍ୟାସର ରଚନା କାଳ ପୂର୍ବରୁ, କିନ୍ତୁ ପୂର୍ଣ୍ଣାଙ୍ଗ ରୂପରେଖ ନଥିବାରୁ ଆମେ ପଦ୍ମମାଳାକୁ ଓଡ଼ିଆ ଉପନ୍ୟାସ ସାହିତ୍ୟର ପ୍ରଥମ ଉପନ୍ୟାସ ଗ୍ରହଣ କରୁଛୁ। କାହିଁକି ନା ଆମେ ଦେଖିଲେ କ'ଣ ନା ଏଇ ସୌଦାମିନୀ ଯେଉଁ ଉପନ୍ୟାସଟି ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହେଉଥିଲା, ପତ୍ରିକାଟି କ'ଣ ହେଲା ନା ବନ୍ଦ ହୋଇଗଲା। ଯେହେତୁ ପତ୍ରିକାଟି ବନ୍ଦ ହୋଇଗଲା, ତ ଉପନ୍ୟାସ ଖଣ୍ଡିଆ ରହିଗଲା, ତ ଖଣ୍ଡ ରହିଗଲା, ସେଥିପାଇଁ ସିଏ ଆଉ ପୂର୍ଣ୍ଣାଙ୍ଗ ହୋଇପାରିଲାନି, ଅପୂର୍ଣ୍ଣାଙ୍ଗ ରହିଲା। କିନ୍ତୁ କ'ଣ ହେଲା ନା ପଦ୍ମମାଳାଟି ଯେଉଁଟାକି ଆମର ରହିଲା ଉମେଶ ଚନ୍ଦ୍ର ସରକାରଙ୍କ, ସେଇଟା ପୂର୍ଣ୍ଣାଙ୍ଗ ଉପନ୍ୟାସ। ତେଣୁ ଆମେ ଏହାକୁ ପ୍ରଥମ ଉପନ୍ୟାସ ରୂପେ ଗ୍ରହଣ କରିଛନ୍ତି। ତ ଫ୍ରେଣ୍ଡସ୍, ଆମେ ଜାଣିଲେ କ'ଣ ନା ୟାକୁ କ'ଣ ପାଇଁ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି, ପଦ୍ମମାଳାକୁ କ'ଣ ପାଇଁ ଉପନ୍ୟାସ ଗ୍ରହଣ କରିବା ପ୍ରଥମ, ଆଉ ଏହାକୁ କ'ଣ ପାଇଁ ମଧ୍ୟ ପ୍ରଥମେ ରଚିତ ହୋଇଥିଲେ ମଧ୍ୟ ଆମେ ଏହାକୁ ପ୍ରଥମ ଉପନ୍ୟାସ ବୋଲି ବ୍ୟବହାର କରୁନାହାନ୍ତି। କ'ଣ ପାଇଁ ଦେଖ, କାହିଁକିନା ୟା ହେଲା କ'ଣ ନା ଅପୂର୍ଣ୍ଣାଙ୍ଗ ଉପନ୍ୟାସ, ଇୟା ହେଲା ଗୋଟେ ପୂର୍ଣ୍ଣାଙ୍ଗ ଉପନ୍ୟାସ। ୟାର ସମୟକାଳ ହେଉଛି କ'ଣ ନା 1877ରୁ 78, କିନ୍ତୁ ୟାର ସମୟକାଳ ହେଉଛି 1888। ତ ଏଥିରେ ଫ୍ରେଣ୍ଡସ୍ କ୍ଲିଅର। ତ ପଦ୍ମମାଳା ଉପନ୍ୟାସଟି ଗୋଟେ ଐତିହାସିକ ଉପନ୍ୟାସ ମଧ୍ୟ ଅଟେ। କେମିତି ନା ଉପନ୍ୟାସଟି ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି ରଚିତ ହୋଇଥିଲା। 1835 ଖ୍ରୀଷ୍ଟାବ୍ଦରେ ନୀଳଗିରି ଗଡ଼ଜାତର ଏକ ସତ୍ୟ ଘଟଣା ଉପରେ ଆଧାରିତ ଏହି ଉପନ୍ୟାସ ଗଡ଼ଜାତ ଅଞ୍ଚଳର ଅରାଜକତା, ନାରୀ ନିର୍ଯାତନା, ଶାସନ ବିଶୃଙ୍ଖଳା ଏକ ବଳିଷ୍ଠ ରୂପ ଅଟେ। ଯଦିଓ ଐତିହାସିକ ଭିତ୍ତିଭୂମି ଉପରେ ଉପନ୍ୟାସଟି ଗତିଶୀଳ, କିନ୍ତୁ ପରୀକ୍ଷିତ ସିଂହ ଓ ପଦ୍ମମାଳାଙ୍କ ପ୍ରେମ ବ୍ୟାପାର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛି। ତ ସୂକ୍ଷ୍ମ ଦୃଷ୍ଟିରୁ ଆମେ ଯଦି ବିଚାର କଲେ ଉପନ୍ୟାସଟି ଗୋଟେ ହିଷ୍ଟ୍ରିକାଲ ରୋମାନ୍ସ କୁହାଯାଇପାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଐତିହାସିକ ପ୍ରେମ କାହାଣୀ କହିଲେ ବି ଚଳିବ, କିମ୍ବା ଐତିହାସିକ ଘଟଣା ତଥା ପ୍ରେମ କାହାଣୀ ଏଥିରେ ଉଭୟ ରହିଛି। କେମିତି ଦେଖ, ଆମେ ଏଥିରେ ତିନି ଗୋଟି ପଏଣ୍ଟ ଫ୍ରେଣ୍ଡସ୍ ପାଇଲେ। ପ୍ରଥମେ ଦେଖିଲେ କ'ଣ ନା ଦୁଇ ଜଣ ଶ୍ରେଷ୍ଠ ଉପନ୍ୟାସିକ ମାନଙ୍କର ଲେଖା, ଯାହାକି ଓଡ଼ିଆ ସାହିତ୍ୟର ଉପନ୍ୟାସ ଭଣ୍ଡାରକୁ ସମୃଦ୍ଧ କରିଥିଲା। କ'ଣ କ'ଣ ନା ପ୍ରଥମେ ଆମେ ଆଲୋଚନା କଲେ କ'ଣ ନା ଆମେ ପ୍ରଥମେ ଜାଣିଲେ ଯେ ଉମେଶ ଚନ୍ଦ୍ର ସରକାର ପଦ୍ମମାଳା ନାମକ ଗୋଟିଏ କ'ଣ କରିଥିଲେ ନା ଉପନ୍ୟାସଟି ରଚନା କରିଥିଲେ। ସେ ଉପନ୍ୟାସଟା ଗୋଟିଏ ଐତିହାସିକ ଉପନ୍ୟାସ ଥିଲା ଏବଂ ଏହି ଐତିହାସିକ ଉପନ୍ୟାସଟି ଗୋଟେ ସତ୍ୟ ଘଟଣା ଅର୍ଥାତ୍ ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି ଏହି ଉପନ୍ୟାସଟି ରଚିତ ହୋଇଥିଲା। ସେଠାରେ କ'ଣ ହୋଇଥିଲା ନା ସେଥିରେ ଯେଉଁ ଦେଖାଯାଇଥିଲା ପ୍ରଜାମାନଙ୍କର ବିଦ୍ରୋହ ଆଉ ରାଜାମାନଙ୍କର କୁଶାସନର ପରିଣତି, ସେସବୁକୁ ସ୍ପଷ୍ଟ ରୂପରେ ଏଠି କ'ଣ ହେଇଥିଲା ନା ବର୍ଣ୍ଣନା କରାଯାଇଥିଲା। ଏବଂ ଏହାରି ମଧ୍ୟରେ ପରୀକ୍ଷିତ ସିଂହ ଆଉ ପଦ୍ମମାଳାଙ୍କ ପ୍ରେମ କାହାଣୀ ମଧ୍ୟ ପ୍ରେମ କାହାଣୀ ମଧ୍ୟ ଏଥିରେ କ'ଣ ଥିଲା? ଚିତ୍ରିତ ଥିଲା। ଏବଂ ଯାହା ବି ହେଉ, ୟାକୁ ଆମେ କହିପାରିବା କ'ଣ ନା ଏକ ସୂକ୍ଷ୍ମ ଦୃଷ୍ଟିରୁ ଆମେ ଯଦି ଦେଖିଲେ କ'ଣ ନା ଏହାକୁ ଆମେ ହିଷ୍ଟ୍ରିକାଲ ରୋମାନ୍ସ କହିପାରିବା, ଐତିହାସିକ ପ୍ରେମ କାହାଣୀ ମଧ୍ୟ ଆମେ ଏହାକୁ କହିପାରିବା। କିନ୍ତୁ ଆମେ ଦେଖିଲେ କ'ଣ, ଏହାର ସମୟକାଳ ହେଉଛି କ'ଣ 1888 ଏବଂ ଏହାକୁ ମଧ୍ୟ ଓଡ଼ିଆ ସାହିତ୍ୟରେ କ'ଣ କରାଯାଇଛି ନା ପ୍ରଥମ ଓଡ଼ିଆ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ତାଙ୍କ ପୂର୍ବରୁ ଉତ୍କଳ ମଧୁପ ପତ୍ରିକାରେ ରାମଶଙ୍କର ରାୟ ଗୋଟିଏ ଉପନ୍ୟାସ ଲେଖି କ'ଣ କରୁଥିଲେ ନା କିଛି କିଛି ପ୍ରତିଦିନ କ'ଣ କରୁଥିଲେ ନା କିଛି କିଛି ଛପେଇକି ଛାଡ଼ୁଥିଲେ। କେଉଁଥିରେ ନା ଉତ୍କଳ ମଧୁପ ପତ୍ରିକାରେ। ଉପନ୍ୟାସଟିର ନାମ ଥିଲା କ'ଣ ଥିଲା ନା ସୌଦାମିନୀ ନାମକ ଉପନ୍ୟାସ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ ହେଲା ନା ଏଇ ଯେଉଁ ସୌଦାମିନୀ ଉପନ୍ୟାସଟି ପ୍ରକାଶିତ ହେଉଥିଲା ଉତ୍କଳ ମଧୁପ ପତ୍ରିକାରେ, ସେ ପତ୍ରିକାଟି କ'ଣ ହେଲା ନା ଦିନେ ବନ୍ଦ ହୋଇଗଲା। ଯେତେବେଳେ ଏଇ ପତ୍ରିକାଟି ବନ୍ଦ ହୋଇଗଲା, ସେତେବେଳେ କ'ଣ ହେଲା ନା ଇଏ ଉପନ୍ୟାସଟି ମଧ୍ୟ ଆଉ ପୂର୍ଣ୍ଣ ହୋଇପାରିଲାନି, ଗୋଟେ ଅପୂର୍ଣ୍ଣାଙ୍ଗ ହୋଇ ରହିଗଲା। ତେଣୁ ଏହା କ'ଣ କଲା ନା ଏହା ପ୍ରଥମେ ରଚିତ ହୋଇଥିଲେ ମଧ୍ୟ ଏହା ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସର ସ୍ଥାନ ନେଇପାରିଲା ନାହିଁ, କାରଣ ଏହା ଅପୂର୍ଣ୍ଣାଙ୍ଗ ରହିଲା। ତ ପଏଣ୍ଟ ପାଇଗଲେ ଫ୍ରେଣ୍ଡସ୍, ଏଥିରେ କୌଣସି ଡାଉଟ୍ ନାହିଁ। ତ ଦିଆଯିବା ରାମଶଙ୍କର ରାୟ। ତ ଆମେ ଯଦି ଏଭଳି ବି ଦେଖିବା, ଯଦି ପଡ଼େ କ'ଣ ଉମେଶ ଚନ୍ଦ୍ର ସରକାର ଲେଖିବ, ଔପନ୍ୟାସିକ ଉମେଶ ଚନ୍ଦ୍ର ସରକାର ସର୍ବପ୍ରଥମ ଓଡ଼ିଆ ଉପନ୍ୟାସ ପଦ୍ମମାଳା ନାମକ ଗୋଟିଏ ଉପନ୍ୟାସ ରଚନା କରିଥିଲେ 1888 ମସିହାରେ। ଏହା ଆଧାରିତ ଥିଲା, ଏହା କାହା ଉପରେ ଆଧାରିତ ଥିଲା ନା ଏହା ଏକ ସତ୍ୟ ଐତିହାସିକ ଘଟଣା ଉପରେ ଆଧାରିତ ଥିଲା। ଏବଂ ଏହି ସତ୍ୟ ଘଟଣାଟି ଆଧାରିତ ଥିଲା ନୀଳଗିରିର ପ୍ରଜା ଆନ୍ଦୋଳନ ଯେଉଁ ହୋଇଥିଲା, ନୀଳଗିରି ଆନ୍ଦୋଳନ ଯେଉଁ ଆମର ହୋଇଥିଲା, ତ ଏଇ ନୀଳଗିରି ଆନ୍ଦୋଳନରେ ଏଥିରେ ବର୍ଣ୍ଣିତ ଥିଲା। ରାଜାମାନଙ୍କର କୁଶାସନ, ନିର୍ଯାତନା, ନାରୀମାନଙ୍କ ପ୍ରତି ଦୁରାଚାର ଏସବୁକୁ ସେଥିରେ ବର୍ଣ୍ଣନା ହୋଇଥିଲେ ମଧ୍ୟ ଏଥିରେ ପରୀକ୍ଷିତ ସିଂହ ଆଉ ପଦ୍ମମାଳାଙ୍କର ପ୍ରେମ କାହାଣୀଟି ବର୍ଣ୍ଣନା ଥିଲା। ତ କାମ ସରିଗଲା। ତ ଆମେ ଜାଣିନେଲେ ଉପନ୍ୟାସ ଉମେଶ ଚନ୍ଦ୍ର ସରକାର। ତାପରେ ଯିବା ରାମଶଙ୍କର ରାୟ, ଯିଏକି 1857ରୁ 1931 ମଧ୍ୟରେ ଉପନ୍ୟାସ ରଚନା କରିଥିଲେ। ତ ଆମେ ଯଦି ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ କ୍ଷେତ୍ରରେ ଔପନ୍ୟାସିକ ରାମଶଙ୍କର ରାୟ ଜଣେ ଉଲ୍ଲେଖନୀୟ ପ୍ରତିଭା ଥିଲେ, ଯିଏକି କ'ଣ କରିଥିଲେ ନା ପ୍ରଥମତଃ ଔପନ୍ୟାସିକ ଦ୍ୱାରା ସୌଦାମିନୀ ଉପନ୍ୟାସ ଗୋଟିଏ ରଚିତ ହେଉଥିଲା, କିନ୍ତୁ ପୂର୍ଣ୍ଣାଙ୍ଗ ରୂପରେଖ ଏଥିରେ ମିଳେ ଆମକୁ ନାହିଁ। କାରଣ ଏବଂ ଏହା ବ୍ୟତୀତ ସେ ଆହୁରି ମଧ୍ୟ ଲେଖିଥିଲେ କ'ଣ ନା ବିବାସିନୀ, ଯିଏକି ଆମର ରହିଥିଲା 1891 ମସିହାରେ। ଆଉ ଗୋଟେ ରହିଥିଲା କ'ଣ ନା ଉନ୍ମାଦିନୀ, ଉନ୍ମାଦିନୀ ରହିଥିଲା ଆମର 1893 ମସିହାରେ। ଏବଂ ବିବାସିନୀ ଯେଉଁଟା ରହିଥିଲା ଉପନ୍ୟାସଟି ଯେଉଁ ଥିଲା କ'ଣ ନା ବିବାସିନା, ସିଏ ଉପନ୍ୟାସଟି ଏକ ଐତିହାସିକ ଉପନ୍ୟାସଟି ଥିଲା। ମରହଟ୍ଟା ଶାସନ କାଳରେ ଓଡ଼ିଶାରେ ଦେଖାଦେଇଥିବା ଦୁର୍ଭିକ୍ଷର କରାଳ ଚିତ୍ରକୁ ନେଇ ଉପନ୍ୟାସ କଳେବର ସମୃଦ୍ଧ। ତ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ, ଐତିହାସିକ ଉପନ୍ୟାସ କ'ଣ କ'ଣ ଅଟେ, ମନେକର ଗୋଟେ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଯିଏ ମନକୁ କାଢ଼ି କ୍ୱେଶ୍ଚନ୍ ନିଜେ ନିଜେ କ୍ୱେଶ୍ଚନ୍ ତିଆରି କରି ନିଜେ ନିଜେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ, ତ ତାକୁ ଏ ପୃଥିବୀରେ କେହି ମଧ୍ୟ ଜୟଯୁକ୍ତ କରିପାରିବେ ନାହିଁ। ଯାହା ପାଖରେ ସବୁବେଳେ ନିଜେ ନିଜେ କ୍ୱେଶ୍ଚନ୍ ତିଆରି ପାଇଁ ଚେଷ୍ଟା କରିବ। ତ ଏହା ମଧ୍ୟ କ୍ୱେଶ୍ଚନ୍ ହେଇପାରିବ, ଐତିହାସିକ ଉପନ୍ୟାସ ଆଧାରିତ ଚାରି ଗୋଟି ଉପନ୍ୟାସ ଲେଖ। ତ କ'ଣ ଆମେ ଗୋଟିଏ ଦେଖିଲେ କ'ଣ ପଦ୍ମମାଳା ଗୋଟେ ଐତିହାସିକ। ସେହିପରି ରାମଶଙ୍କର ରାୟଙ୍କର ଗୋଟିଏ ଐତିହାସିକ ଉପନ୍ୟାସ ହେଉଛି କ'ଣ ନା ବିବାସିନା, ଯେଉଁଥିରେ କି ମରହଟ୍ଟା ଶାସନର କ'ଣ ହେଇଥିଲା, କରାଳ ଚିତ୍ରକୁ ବର୍ଣ୍ଣନା କରାଯାଇଥିଲା। 1770 ମସିହାରେ ନାଗପୁର ଭୋଁସଲାଙ୍କ ପ୍ରତିନିଧି ରୂପେ ଶମ୍ଭୁଜୀ ଗଣେଶଙ୍କର ଯୋଗଦାନ, ଓଡ଼ିଶାରେ ଦୁର୍ଭିକ୍ଷ ଓ ଖାଦ୍ୟଜନିତ ପରିସ୍ଥିତି ନେଇ ବିଭିନ୍ନ ସ୍ଥାନରେ ଡକାୟତିର ତାଣ୍ଡବ ଲୀଳା ଏଥିରେ ମଧ୍ୟ ବର୍ଣ୍ଣନା ହେଇଥିଲା। ଏଥିରେ ବିଧବା ଓ କଳାବତୀ ଓ ରଘୁନାଥଙ୍କର ଏକ ମଧୁର ସମ୍ପର୍କ ଥିଲେ ସୁଦ୍ଧା ପରିଶେଷରେ ରସକଳା ନାମ୍ନୀ ଅନ୍ୟ ଜଣେ କନ୍ୟାକୁ ବିବାହ ଏବଂ କଳାବତୀର ନଦୀ ବକ୍ଷରେ ପ୍ରାଣ ବିସର୍ଜନ ଏକ କରୁଣ ପରିଣତି ଦେଖିବାକୁ ମିଳିଛି। ତ ଉପନ୍ୟାସଟି ପ୍ରଥମ ଉତ୍କଳ ପ୍ରଭା ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶିତ ହେଉଥିଲା। ଔପନ୍ୟାସିକ ଅନ୍ୟ ଏକ ଉପନ୍ୟାସ ହେଉଛି ଉନ୍ମାଦନା, ମଧ୍ୟ ଏକ ଅପୂର୍ଣ୍ଣାଙ୍ଗ ଅଟେ। ଅର୍ଥାତ୍ ଆମେ ଇଏ କବିଙ୍କୁ ଦେଖିବା ଯଦି, ୟାଙ୍କର ପ୍ରାୟତଃ ଅପୂର୍ଣ୍ଣାଙ୍ଗ ରହିଛି। ଗୋଟିଏ ଆମେ ଦେଖିଲେ କ'ଣ ନା ହେଉଛି ସୌଦାମିନୀ ମଧ୍ୟ ରହିଲା କ'ଣ ଉତ୍କଳ ମଧୁପରେ ହେଉଥିଲା, ସେ ମଧ୍ୟ ଖଣ୍ଡିଆ ରହିଲା।
ଏବଂ ଦ୍ୱିତୀୟରେ ରହିଲା ରାମଶଙ୍କର ରାୟଙ୍କର ଆଉ ଗୋଟିଏ ରହିଲା କ'ଣ ଅପୂର୍ଣ୍ଣାଙ୍ଗ ନା ଉନ୍ମାଦିନୀ ମଧ୍ୟ ଦ୍ୱିତୀୟରେ ରହିଲା। ତ ଯାହା ବି ହେଉ, ଆମେ ଦେଖିଲେ କ'ଣ ନା ଯେଉଁ ବିବସନା ବୋଲିକି ଗୋଟିଏ ଉପନ୍ୟାସ ତାଙ୍କର ଥିଲା ରାମଶଙ୍କର ରାୟଙ୍କର, 1891 ମସିହାରେ ଯାହାକି ରଚିତ ହୋଇଥିଲା। ସେ କ'ଣ ନା ସେଟା ହେଉଛି ମରହଟ୍ଟା ଶାସନର ନଗ୍ନ ଚିତ୍ରକୁ ଏଥିରେ କ'ଣ କରାଯାଇଥିଲା, ଚିତ୍ରିତ କରାଯାଇଥିଲା। ଅର୍ଥାତ୍ ଲୋକମାନଙ୍କର ଦୁର୍ଭିକ୍ଷ, ଖାଦ୍ୟଜନିତ ପରିସ୍ଥିତି ସଙ୍କଟ, ସମାଜର ବିଶୃଙ୍ଖଳା ବିଷୟରେ ସ୍ପଷ୍ଟ ଭାବରେ ଏଥିରେ ବର୍ଣ୍ଣନା ରହିଥିଲା। କିଭଳି ନା 1770 ମସିହାରେ ନାଗପୁର ଆଉ ଭନାନ୍ସଙ୍କ ପ୍ରତିନିଧିରେ ଶମ୍ଭୁଜୀ ଗଣେଶକୁ ଯୋଗଦାନ କରିଥିଲେ ଏବଂ ଓଡ଼ିଶାରେ ଦୁର୍ଭିକ୍ଷ, ବିଭିନ୍ନ ପ୍ରକାର ବହୁତ ମାନେ ଖରାପ ପରିସ୍ଥିତି ତଥା ତାଣ୍ଡବ ଲୀଳା ଏଥିରେ ବର୍ଣ୍ଣିତ ଥିଲା। ଏଥିରେ ବିଧବା ଏବଂ କଳାବତୀ ଓ ରଘୁନାଥଙ୍କର ଏକ ମଧୁର ସମ୍ପର୍କ ଥିଲା ରଘୁନାଥର, କିନ୍ତୁ କ'ଣ ହେଲା ନା ଅନ୍ୟ ରସଗୋଳା ନାମକ ଅନ୍ୟ ଜଣେ କନ୍ୟାକୁ ସେ ବିବାହ କଲେ। ତ ଇଏ ଯେଉଁ ପ୍ରଥମେ କଳାବତୀ କ'ଣ କଲେ ନା ନଦୀ ବକ୍ଷରେ ପ୍ରାଣ ବିସର୍ଜନ କଲେ ଏବଂ ଏହାର ପରିସମାପ୍ତି ବହୁତ ମଧ୍ୟ କରୁଣ ପରିଣତି ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଆମେ ଏଥିରେ ଚାରି ଗୋଟି ପଏଣ୍ଟ ଆଜି ପାଇଗଲେ। କ'ଣ କ'ଣ? ପ୍ରଥମେ ଯଦି ଉପନ୍ୟାସ ଆମେ ଉମେଶ ଚନ୍ଦ୍ର ସରକାରଙ୍କ କଥା ଆଲୋଚନା କରିବା, ତ ଉମେଶ ଚନ୍ଦ୍ର ସରକାର ହେଉଛନ୍ତି ଓଡ଼ିଆ ଉପନ୍ୟାସ ସାହିତ୍ୟ ଜଗତର ଜଣେ ଆଦ୍ୟ ସ୍ରଷ୍ଟା ଅଟନ୍ତି। ସେ 1888 ମସିହାରେ ସୌଦାମିନୀ ନାମକ, ସରି, ପଦ୍ମମାଳା ନାମକ ଗୋଟିଏ ଉପନ୍ୟାସ ରଚନା କରିଥିଲେ ଏବଂ ଏହି ସୌଦାମିନୀ ନାଟକରେ ହେଉଛି ଏକ ଐତିହାସିକ ଉପନ୍ୟାସ ଅଟେ। ତ ସୌଦାମିନୀଟି ହେଉଛି କ'ଣ ଗୋଟେ ଉପନ୍ୟାସ, ଗୋଟେ ଐତିହାସିକ ଉପନ୍ୟାସ ଅଟେ। ଏବଂ ଏହି ଉପନ୍ୟାସରେ ବା ଏହି ପଦ୍ମମାଳା ଉପନ୍ୟାସରେ କ'ଣ ହୋଇଛି ନା ଏଥିରେ ଏକ ଅଛି ଐତିହାସିକ ଘଟଣା ସହିତ ଗୋଟିଏ ପ୍ରେମ କାହାଣୀ ମଧ୍ୟ ଜଡ଼ିତ ଅଛି। ଏହା ନୀଳଗିରିରେ ଯେଉଁ ହୋଇଥିବା ଆନ୍ଦୋଳନକୁ କେନ୍ଦ୍ର କରି ରଚିତ କରାଯାଇଛି ଏବଂ ନୀଳଗିରିରେ ଯେଉଁ ପ୍ରଜାମାନଙ୍କ ଅସନ୍ତୋଷ ହେତୁ ଗୋଟିଏ ଆନ୍ଦୋଳନର ଉଗ୍ର ରୂପ ହୋଇଥିଲା ଏବଂ ସେ ଆନ୍ଦୋଳନର ଯେଉଁ ନିର୍ଯାତନା, ରାଜାମାନଙ୍କର ନିର୍ଯାତନା, ଶାସନ ବିଶୃଙ୍ଖଳାର ଏକ ବଳିଷ୍ଠ ରୂପ ଏଥିରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ଦେଖିଲେ କ'ଣ, ଏତଦ୍ ବ୍ୟତୀତ ପରୀକ୍ଷିତ ସିଂହ ଓ ପଦ୍ମମାଳାଙ୍କ ପ୍ରେମ ବେପାର ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ତ ଫ୍ରେଣ୍ଡସ୍, ପାଇଗଲେ। ସର୍ବପ୍ରଥମେ ଏହା 1888 ମସିହାରେ ରଚିତ ହେଇଥିଲା। କ'ଣ ନା ପଦ୍ମମାଳା। ଏହା କାହାକୁ ନେଇକି ଆଧାରିତ, ଏହା କାହାକୁ ନେଇକି ଆଧାର ବା ଏହା କାହାକୁ ଆଧାର କରି ଗଢ଼ିଥିଲା ନା ଏହା ନୀଳଗିରିର ହୋଇଥିବା ଆନ୍ଦୋଳନକୁ ଆଧାର କରିକି ଏହି ଉପନ୍ୟାସଟି ସମୃଦ୍ଧ ହୋଇଥିଲା। ତ ଫ୍ରେଣ୍ଡସ୍, ତ ଏହି ଆନ୍ଦୋଳନର ଆଉ କ'ଣ ନା ଏଥିରେ କେଉଁ ଦୁଇ ଜଣଙ୍କର ପ୍ରେମ କାହାଣୀ ଥିଲା ନା ପରୀକ୍ଷିତ ସିଂହ ଓ ପଦ୍ମମାଳାଙ୍କ ପ୍ରେମ କାହାଣୀ ଏଥିରେ ଥିଲା। ସେଇଭଳି ରାମଶଙ୍କର ରାୟଙ୍କର ଆମେ ଯେତେବେଳେ ଦେଖିବା, ଇଏ 1857 ମସିହାରୁ 1931 ମସିହା ପର୍ଯ୍ୟନ୍ତ ଏହାଙ୍କର ସମୟକାଳ ଥିଲା। ଏବଂ ସେ କ'ଣ କରୁଥିଲେ ନା ଟୋଟାଲି ସେ ଗୋଟିଏ ଉପନ୍ୟାସ ରଚନା କରିଥିଲେ, କ'ଣ ନା ସୌଦାମିନୀ, ଯାହାକି ସେ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହେଉଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ପତ୍ରିକାଟି ବନ୍ଦ ହୋଇଯିବାରୁ ସବୁଦିନ ପାଇଁ ଏହି ଉପନ୍ୟାସଟି ଅପୂର୍ଣ୍ଣାଙ୍ଗ ହୋଇ ରହିଗଲା। ସେହିପରି କବିଙ୍କର ଆଉ ଗୋଟେ ଅପୂର୍ଣ୍ଣାଙ୍ଗ, ସେହିପରି ଆଉ ଗୋଟେ ଅପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ଉନ୍ମାଦିନୀ। ଏବଂ ଏତଦ୍ ବ୍ୟତୀତ ତାଙ୍କର ଗୋଟିଏ ଅଛି ବିବସନା, ଯେଉଁଥିରେ କି 1770 ମସିହାରେ ମରହଟ୍ଟା ଶାସନର ନଗ୍ନଚିତ୍ର ଏଥିରେ ସ୍ପଷ୍ଟ ଭାବରେ ଚିତ୍ରିତ ହୋଇଥିଲା ଏବଂ ମରହଟ୍ଟା ଶାସନର କରାଳ ଗତି ଏଥିରେ ମଧ୍ୟ ବର୍ଣ୍ଣନା ହୋଇଥିଲା। ଲୋକମାନେ ଦୁର୍ଭିକ୍ଷ ସମୟରେ କିଭଳି ଭାବରେ ଖାଇବା ପିଇବା ପାଇଁ ନ ପାଇ ମରିଯାଉଛନ୍ତି ଏବଂ ଲୋକମାନଙ୍କ ପାଖରେ ଦୁର୍ଭିକ୍ଷ ଯୋଗୁଁ ଖାଦ୍ୟର ଯେଉଁ ଖାଦ୍ୟଜନିତ ସମସ୍ୟା ତଥା ସେମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଏଥିରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତ ଏଇଭଳି ଭାବରେ ତ ଉପନ୍ୟାସ ସାହିତ୍ୟରେ ସର୍ବପ୍ରଥମେ ଆମେ ଆଲୋଚନା କଲେ ଆଜି ଉମେଶ ଚନ୍ଦ୍ର ସରକାରଙ୍କ ବିଷୟରେ ଏବଂ ଦ୍ୱିତୀୟରେ ରାମଶଙ୍କର ରାୟ, ଯାହାଙ୍କୁ ପ୍ରଥମ ଉପନ୍ୟାସକୁ କୁହାଯାଉଥିଲେ ମଧ୍ୟ ସେମାନଙ୍କର ଉତ୍କଳ ମଧୁପରେ ପ୍ରକାଶିତ ହୋଇଥିବା, ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶିତ ହୋଇଥିବା ସୌଦାମିନୀ ଉପନ୍ୟାସ ଅପୂର୍ଣ୍ଣାଙ୍ଗ ରହିଥିବାରୁ ତାହାଙ୍କୁ ଦ୍ୱିତୀୟ ଉପନ୍ୟାସ ଭାବରେ ଗ୍ରହଣ କରାଯାଇଛି। କିନ୍ତୁ ବିଧିବଦ୍ଧ ଭାବେ ଆମେ ଯଦି ଦେଖିବାକୁ ଯିବା, ପ୍ରଥମ ଉପନ୍ୟାସିକ ହେଉଛନ୍ତି ରାମଶଙ୍କର ରାୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ସବୁ। ନେକ୍ସଟ ବିଷୟରେ ଆମେ ଆଲୋଚନା କରିବା ଔପନ୍ୟାସିକ ତଥା କବି ତଥା ସର୍ବଶ୍ରେଷ୍ଠ ଓଡ଼ିଆ ସାହିତ୍ୟର ଯାହାକୁ ସର୍ବଶ୍ରେଷ୍ଠ କବି ଭାବେ ଗ୍ରହଣ କରାଯାଏ ଫକୀରମୋହନ ସେନାପତି, ଯିଏକି ସମାଜର ମଙ୍ଗଳ ବିଧାନ ନିମନ୍ତେ, ସମାଜକୁ କିଛି ଶିକ୍ଷା ଦେବା ନିମନ୍ତେ, ଲୋକମାନଙ୍କ ମଧ୍ୟରେ କିଛି ସଚେତନତା ସୃଷ୍ଟି କରିବା ନିମନ୍ତେ ସେ ଯେଉଁଭଳି ଭାବରେ ଉପନ୍ୟାସ ଗୁଡ଼ିକ ରଚନା କରିଛନ୍ତି, ସେ ବିଷୟରେ ଆମେ ଫ୍ରେଣ୍ଡସ୍ ଆଲୋଚନା କରିବା। ତ ଆଉ ଯାହାର କିଛି ଡାଉଟ୍ ରହିଲା, ତ ସେମାନେ ଫ୍ରେଣ୍ଡସ୍ ମଧ୍ୟ କମେଣ୍ଟ ବକ୍ସରେ ପଚାରି ବୁଝି ମଧ୍ୟ।